କେକରୁ ମିଳିଲା କର୍କଟ ରୋଗ ସୃଷ୍ଟିକାରୀ ପଦାର୍ଥ। 12ଟି ନମୁନାରେ ଏହି ବିପଜ୍ଜନକ ପଦାର୍ଥ ମିଳିବା ପରେ ଆଡଭାଇଜରୀ ଜାରି କରିଛନ୍ତି କର୍ଣ୍ଣାଟକ ସରକାର। ଏଥିପାଇଁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାଙ୍ଗାଲୋରରେ କରାଯାଇଥିବା ଏଭଳି 12ଟି ନମୁନାରୁ ଏହି କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ ମିଳିଛି। ଏହାକୁ ନେଇ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ବେକରୀରେ ପ୍ରସ୍ତୁତ ହେଉଥିବା କେକ୍ ଗୁଡ଼ିକରେ ବ୍ୟବହାର ହେଉଥିବା ସାମଗ୍ରୀକୁ ନେଇ ଆଡଭାଇଜରୀ ଜାରି କରାଯାଇଛି। କୃତ୍ରିମ ରଙ୍ଗର ବହୁଳ ବ୍ୟବହାର ଦ୍ୱାରା କ୍ୟାନ୍ସର ବିପଦ ବଢ଼ିବା ସହିତ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏଥିସହିତ କେକ୍ ପ୍ରସ୍ତୁତିରେ ହାନିକାରକ ରସାୟନ ବ୍ୟବହାର କରିବା ବନ୍ଦ କରିବାକୁ ମଧ୍ୟ ଆଡଭାଇଜରୀ ଜାରି ହୋଇଛି। 1 କେଜି ଖାଦ୍ୟ ସାମଗ୍ରୀରେ ସର୍ବାଧିକ 100 ମିଲିଗ୍ରାମ ରଙ୍ଗ ବ୍ୟବହାର କରିବାର ନିୟମ ରହିଛି। ଖାଦ୍ୟ ନିରାପତ୍ତା ବିଭାଗ ଯାଞ୍ଚ କରିଥିବା ମୋଟ 235 କେକ୍ ମଧ୍ୟରୁ 223ଟି ସୁରକ୍ଷିତ ଥିବା ଜଣାପଡ଼ିଥିଲା। ଅନ୍ୟ 12ଟିରେ କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ ମିଳିଥିଲା। ବ୍ଲାକ୍ ଫରେଷ୍ଟ ଏବଂ ରେଡ୍ ଭେଲଭେଟ୍ ଭଳି କେକ୍ର ପ୍ରସ୍ତୁତିରେ ଏହି ରଙ୍ଗ ବ୍ୟବହାର କରାଯାଇଥାଏ।